ରାସ୍ତାରେ ଏତେ ବର୍ଷା ଯେ ଆମକୁ ହାଣ୍ଡିଆ ଭାଟିରେ ରହିବା ପାଇଁ ପଡ଼ିଲା। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଜଲି ଗୀତ ଶୁଣୁଛନ୍ତି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସରି, ଉମାକାନ୍ତ ବ୍ଲଗ୍ କହିଦେଲି, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଜଲି ତ କଲେଜ ଡ୍ରେସ୍ରେ ହିଁ ଅଛନ୍ତି। ଏକ୍ଜାମ୍ ଦେଇ ବର୍ତ୍ତମାନ ଫେରୁଛେ ଆମେ। ମୁଁ ଦେଉନି, ଜଲି ଦେଉଛନ୍ତି। ଆଉ ମୋତେ ଦେଖି ଲୁଚୁଛନ୍ତି। ତାଙ୍କର ଇଣ୍ଟରନାଲ୍ ଥିଲା ଆଉ ଆଜି ହେଉଛି ତାଙ୍କର ଲାଷ୍ଟ। ଇଏ ତ ରହିଲା ହାଣ୍ଡିଆ ଭାଟି, ବଢ଼ିଆ ଚାଳିଟେ କରିଛନ୍ତି। ତ ଏଇ ସାଇଡ଼୍ରେ ଆମର ରେଲୱେ କ୍ରସିଂଟା ଅଛି, ଯାହାକି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ବର୍ଷା ପ୍ରଚୁର ମାତ୍ରାରେ, ଏଇ ଆମ ବାରିପଦା ସାଇଡ଼୍ରେ ବର୍ଷାଟା ପ୍ରଚୁର ମାତ୍ରାରେ ହେଉଛି। କିନ୍ତୁ ଘରକୁ ଫୋନ୍ କରିଥିଲି, ଘରେ କହିଲେ ନା, ସିଆଡ଼େ ଟୋଟାଲି ବର୍ଷା ନାହିଁ। ତ ଆମେ ଭାବିଥିଲୁ ଯିବା ବର୍ତ୍ତମାନ, କିନ୍ତୁ ଯାଇ ହେବନି। ଏଇଠି ପାଖାପାଖି ଆଉ ଘଣ୍ଟେ ରହିବା ପାଇଁ ପଡ଼ିବ, କାହିଁକିନା ଜଲିର ଟିକେ ଦେହ ଖରାପ, ସୁଁ ସୁଁ ହେଉଛି, ଥଣ୍ଡା ହେଇଛି। ଏକ୍ଜାମ୍ କେମିତି ଗଲା? ଦେଖିପାରୁଥିବେ, ଲୁଚୁଛି। ଆଉ ଏକ୍ଜାମ୍ କେମିତି ଗଲା କୁହ?
ଭଲ।
ଭଲ। ପ୍ରଥମ ଥର ପାଇଁ ଜଲି ବ୍ଲଗ୍ରେ ଭଲ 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 କହିଛନ୍ତି। ଆଜି ଲାଷ୍ଟ ଥିଲା ନା? ଆଉ ୟା ପରେ ସେମିଷ୍ଟାର କେବେ ଅଛି?
30।
30 ତାରିଖ ଦିନ। ତ ଭିଡ଼ିଓରେ ତ ପୁରା ଦେଖିପାରୁଥିବେ କେମିତି ସିଏ ସୁଁ ସୁଁ ହେଉଛନ୍ତି। ତାଙ୍କୁ ଗତକାଲି ପାଖରୁ ନୁହେଁ, 3 ଦିନ ହେଲାଣି ଥଣ୍ଡା ହେଇଛି। ତ ଔଷଧ ବି ଦିଆହେଇଛି, କିନ୍ତୁ ଭଲ ହେଉନାହାନ୍ତି। ଇଣ୍ଟରନାଲ୍ ପରେ କଲେଜ ଯିବ ନା ଛାଡ଼ିଦେବ? ଦେଖ, ଚାହାଣୀ ଦେଖ। ମୁଁ ଯେତେବେଳେ ମୁଁ ଯେତେବେଳେ କହୁଛି କଲେଜ ଯିବ, ସିଏ କହୁଛନ୍ତି କଲେଜ ଯିବନି ନା।
ଯିବନି ନା?
ତ କମ୍ପ୍ଲିଟ୍ କରିବ?
ହଁ।
ଯେଉଁ ଆମେ ହାଣ୍ଡିଆ ଭାଟିରେ ବସିଛେ, ଦେଖିପାରୁଥିବେ ଲୋକମାନଙ୍କୁ ବସିବା ପାଇଁ ଏଇଟା ତାଙ୍କର ଡାଇନିଂ ପିଣ୍ଡା। ଆଉ ତଳେ ଏମିତି ଜଲି ଯେମିତି ବସିଛନ୍ତି, ଏମିତି ବସନ୍ତି। ତଳେ ବେଲା ଥାଏ ଆଉ ସେଇଠୁ ହାଣ୍ଡିଆ ପିଅନ୍ତି। ଏଇଟା ହେଉଛି ହାଣ୍ଡିଆ ପିଇବା ବାଲାମାନଙ୍କ ପାଇଁ ଡାଇନିଂ। ଆଉ ଏଇଠି ତାଙ୍କର ହାଣ୍ଡିଆ ବୋଧେ ରଖନ୍ତି ସେ ଡେକ୍ଚିଟା। ତ ଏଇଠି ଗୋଟେ ହାତ ଧୋଇବା ପାଇଁ ଦେଖିପାରୁଥିବେ, ପାଣି ବି ରଖିଛନ୍ତି।
ହଁ, ମଗରେ ପାଣି ବି ଅଛି।
ସବୁ କିଛି ଅଛି। ବୋଧେ ଜଲିକୁ ଭୋକ କରୁଛି, ହାଣ୍ଡିଆ ଟିକେ ପିଇବ? ପିଇବ ହେଲେ କୁହ, ମୁଁ ନେଇ ଆସିବି ଆଉ ଦୁଇ ଜଣ ଯାକ ମିଶିକି ପିଇବା। ଯାହା ବି ହଉ, ହାଣ୍ଡିଆ ଭାଟି ହଉ କି ଯାହା ବି ହଉ, ଆମର ବସିବା ପାଇଁ ତ ସାହାରା ହେଇଛି। ଆଉ ତାଙ୍କ କଲେଜରେ କ'ଣ ଆଣ୍ଠୁଏ ପାଣି ହେଇଯାଇଛି, ତା ଫୁଟେଜ୍ ମଧ୍ୟ ଦେଇଦେବି। ଏଇ ଦେଖିପାରୁଥିବେ ଫୁଟେଜ୍, ମୁଁ କ୍ଲିଅର୍ ଦେଖେଇଦେବି ଆଉ ସେଇ ଫୁଟେଜଟା ଦେଇଦେବି। କେମିତି ଭଲ ଲାଗିଲା କଲେଜ ଭିତରଟା? ପ୍ରତିବର୍ଷ ଏମିତି ହୁଏ ପାଣି ନା ଏଇ ବର୍ଷ ହିଁ ପାଣି ପଶିଛି? ଆଉ କ'ଣ କ'ଣ କଲ କଲେଜରେ? ଏକ୍ଜାମ୍ ଚାଲିଛି, ସେମାନେ ଡଙ୍ଗା ଭସଉଛନ୍ତି କଲେଜ ଭିତରେ। କିଏ ଭସେଇଛି ଏଇଟା? କିଏ ଭସେଇଲା ଡଙ୍ଗା? ହାତ ଟେକି ଦଉଛ। ଏକ୍ଜାମ୍ ଦେବା ପାଇଁ ଯାଇଛ, ଡଙ୍ଗା ଭସଉଛ ନା? ଇଏ ତାଙ୍କର ID card. ଏଇ ତ ଫାଇନାଲି ବର୍ଷା କମିଯାଇଛି। ଏଇ ସାଇଡ଼୍ରେ ଜଲି ବି ବସିଛନ୍ତି। ହାଇ କରିଦିଅ। ଆଉ ହାଣ୍ଡିଆ ପିଇବା ନା କ'ଣ ପିଇବାନି? ମୋତେ ତ ଭୋକ ଲାଗୁଛି, ମୁଁ ହାଣ୍ଡିଆ ପିଇବି। ଯେହେତୁ ଆମେ ହାଣ୍ଡିଆ ଭାଟିରେ ବସିଛେ, ତ ହାଣ୍ଡିଆ ପିଇବାଟା ହିଁ ବେଟର୍ ହେବ, ପେଟ ଥଣ୍ଡା ହେବ। ତ ଏଇ ବ୍ଲଗ୍ରେ ଏତିକି। ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେମିତି ତ ହାଣ୍ଡିଆ ଭାଟିରେ ବ୍ଲଗ୍ ବନେଇଦେଲେ, ଆଗକୁ ଆଗକୁ ଯେଉଁ ଯେଉଁ ଜାଗାରେ ଆମେ ରହିବୁ, ସେଇ ଜାଗାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।